ଜୟ ଜଗନ୍ନାଥ ପିଲାମାନେ। OSSSCର ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଆଜି ହାଇକୋର୍ଟରେ ହିୟରିଂ ଥିଲା। 8 ମେ 2025ରେ ହିୟରିଂ ଥିଲା। ତ ହିୟରିଂର ଯେଉଁ ସିରିଏଲ୍ ନମ୍ବର ବହୁତ ଲାଷ୍ଟକୁ ଥିଲା, ସମସ୍ତେ ଭାବୁଥିଲେ କି ହିୟରିଂ ପଡ଼ିବ କି ନାହିଁ, ପୁଣି ଡିଲେ ହେବ। ତ ନିହାତି ଭାବେ 107 ନମ୍ବର ସିରିଏଲ୍ରେ ଥିଲା। ତ ଆଜି ହିୟରିଂ ହେଇଛି, ବଟ୍ ପାର୍ସିଆଲି ହିୟରିଂ ହେଇଛି। କ'ଣ ପାର୍ସିଆଲି ନା, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି AG ଯିଏ ରହିଛନ୍ତି, ଗଭର୍ଣ୍ଣମେଣ୍ଟର ହାଇଏଷ୍ଟ ଲ ଅଫିସର, ସେ ପ୍ରେଜେଣ୍ଟ ନଥିଲେ। ଆଡ଼ଭୋକେଟ୍ ଜେନେରାଲ ପ୍ରେଜେଣ୍ଟ ନଥିଲେ। 13 ତାରିଖରେ ସେ ପ୍ରେଜେଣ୍ଟ ରହିବେ ବୋଲିକି ଯାହା ଶୁଣାଯାଉଛି। ଓକେ, SI case ମଧ୍ୟ 13 ତାରିଖରେ ଆପଣଙ୍କର ହିୟରିଂ ରହିଛି। ଓକେ, ତ ବର୍ତ୍ତମାନ କଥା ହେଉଛି ପାର୍ସିଆଲି ହିୟରିଂ କ'ଣ ରହିଛି ନା, ସେଇ ସେମ୍ ଜିନିଷ ଜଜ୍ କହିଲେ ଯେ ଇଣ୍ଟେରିମ୍ ଅର୍ଡ଼ର ଆପଣଙ୍କର ରହିବ, ଯେଉଁଟା ହୋଲ୍ଡ ରହିଥିଲା ପିଲାଙ୍କର କିଛିଟା ପୋଷ୍ଟ, ଯେଉଁ 63 ପାଖାପାଖି ପୋଷ୍ଟ, ସେଇଟା ହୋଲ୍ଡ ରହିବ। ବାକି ସେମାନେ ଆଲାଉ ହେବେ ସବଜେକ୍ଟ ଟୁ ଆପଣଙ୍କର କ'ଣ ନା ଯେଉଁ ଇନକ୍ୱାରି ରିପୋର୍ଟ OSSSC ଦେଇଛନ୍ତି, ଅର୍ଡ଼ର କପି ଦେଇଛନ୍ତି, etcetera etcetera, they can be allowed, okay? ତ ଯଦି ଆଜି ଆଲାଉ ହେଇଯାଇଥାନ୍ତେ, ନିହାତି ଭାବେ ଆଜି ଡିସ୍ପୋଜ୍ଡ କପି ଆସିଥାନ୍ତା। କିନ୍ତୁ ଏଇଟା ଆଡ଼ଜର୍ଣ୍ଣ ଲେଖା ହେଇଛି, ଆପଣମାନେ ଦେଖିପାରିବେ ଏଠି। ଦେଖନ୍ତୁ, ଆଡ଼ଜର୍ଣ୍ଣ। ଆଡ଼ଜର୍ଣ୍ଣର ମାନେ ହେଉଛି ମୁଲତବୀ ରହିଲା, ମାନେ ପଜ୍ ହେଇକି ରହିଲା। କେଉଁ ଡେଟ୍କୁ ନା ଆପଣଙ୍କର 13 ମେ 2025 ଡେଟ୍କୁ ଆପଣଙ୍କର ମୁଲତବୀ ହେଇକି ରହିଲା। 13 ମେ 2025ରେ ଟୋଟାଲ୍ ଆପଣଙ୍କର ଫାଇନାଲ୍ ହିୟରିଂ ହେଇଯିବ ବୋଲି ଆଶା ରହିଛି। ବୁଝିହେଲା ପିଲାମାନେ? ତାପରେ ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଉଛି। ତ 13 ମେ 2025 ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ ରହିବ। ଓକେ, ତାର 12 ତାରିଖରେ ଲିଷ୍ଟିଂ କପି ଆସିଯିବ। କେତେ ନମ୍ବରରେ ପଡ଼ୁଛି ଆମେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଏଇଆ ଯେ ଆପଣଙ୍କର ଯେଉଁ ଆଜି ହିୟରିଂ ଥିଲା, ସେଇଟା 13 ମେକୁ ସିଫ୍ଟ ହେଇଯାଇଛି। କିନ୍ତୁ ପାର୍ସିଆଲି ଭାବେ ଜଜ୍ କହିଛନ୍ତି ଯେ, ଏ କେ ମହାପାତ୍ର ସାର୍ ଥିଲେ ଜଜ୍ ଜଷ୍ଟିସ୍, ସେ କହିଛନ୍ତି ଯେ ସେମାନେ ଆଲାଉ ହେବେ ସବଜେକ୍ଟ ଟୁ ଆପଣଙ୍କର ଯାହା ବି ଅର୍ଡ଼ର କପି ରହିଛି ବା ତାର ଇନକ୍ୱାରି ରିପୋର୍ଟ ରହିଛି। ସବୁର ଡିସ୍କସନ୍ ଆପଣଙ୍କର 13 ମେରେ ପିଲାମାନେ ହେବ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଓକେ, ଯାହା ବି ଅପଡ଼େଟ୍ ଆସିବ ଆମେ ଡିସ୍କସନ୍ କରିବା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।